ଭଲ କରି ଦେଖନ୍ତୁ ଏସବୁ ଗହଣା। ବେକରେ ପିନ୍ଧିବାକୁ ଭଳିକି ଭଳି ମାଳି, ହାର, କାନଫୁଲ ତଥା ଫେନ୍ସି ଆସେସରିଜ୍। ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଛି ନା? ଖାଲି କ'ଣ ଗହଣା? ସେପଟେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନର ଫୁଲଦାନୀ, photo frame, pen stand, key stand, storage container ବି ଅଛି। କଲର କମ୍ବିନେସନ୍ ଯେମିତି, ଡିଜାଇନ୍ ବି ସେମିତି। ଦେଖିଲା ମାତ୍ରେ ନିଜ ପାଇଁ କିଛି ନେଇଯିବାକୁ ମନ ହେଉଛି। ହେଲେ ଏହାର ଦାମ ଟିକେ ଅଧିକା, କାରଣ ଏସବୁ ତିଆରି ହୋଇଛି ଅଦରକାରୀ କାଗଜରୁ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ, ଆପଣ ଠିକ୍ ଶୁଣିଛନ୍ତି। ଅଦରକାରୀ ଭାବି ଫିଙ୍ଗି ଦେଉଥିବା ଖବରକାଗଜ, ରଦ୍ଦି କାଗଜ, ମ୍ୟାଗାଜିନ୍, କାର୍ଟୁନ, ଦିଆସିଲ ଖୋଳ ଆଦିରୁ ତିଆରି ହୋଇଛି ଏସବୁ ସୁନ୍ଦର ସୁନ୍ଦର କଳାକୃତି।
ଅନବିଲିଭେବଲ ପୁରା, ମାନେ କିଛି ବିଲିଭ କରି ହଉନି। ମାନେ ଯୋଉ ପ୍ରଡକ୍ଟ ଗୁଡା ବନା ହେଇଛି, ଆପଣ ମାନେ ବି ଦେଖିଲେ ଜାଣିପାରୁଥିବେ ଆର ତିଆରି କେମିତି ହେଇଛି। ମାନେ ନିହାତି ଭାବରେ ହଁ, ଯେମିତି ଲାଗୁଛି ପ୍ଲାଷ୍ଟିକରେ ତିଆରି ଏସବୁ ଯେତିକି ବି ଏଇଠି ପ୍ରଡକ୍ଟ ରଖା ହେଇଛି। ବଟ୍ ଏଇଟା କେହି ବି ଏମିତି ସଡନ ଆମେ ଦେଲେ ଜଣେ ବିଶ୍ୱାସ କରିପାରିବନି କି ଏଇଟା ସବୁ ମାନେ ପେପରରେ ବନା ହେଇଛି। ଆଉ ନିହାତି ଭାବରେ ସେ ବହୁତ ପ୍ରଶଂସନୀୟ ମ୍ୟାଡାମ, ବିଲକୁଲ ବି ମାନେ ବିଶ୍ୱାସ ହଉନି। ମାନେ ଦେଖନ୍ତୁ ନା, ପୁରା ପ୍ଲାଷ୍ଟିକରେ ଯେମିତି ଆମେ ତ ମାର୍କେଟରେ ଏଗୁଡା ପାଇଯାଉ, ଯେତିକି ବି ମେଳା ବଗେରା ସବୁ ଆସେ ବାହାରେ, ଆମେ ଏଇଗୁଡା ପ୍ଲାଷ୍ଟିକର ସବୁ କିଣୁ, ବଟ୍ ପ୍ଲାଷ୍ଟିକ ମ୍ୟାଟେରିଆଲ, ବଟ୍ ଏଇଠି ପୁରା ପେପର ପ୍ରଡକ୍ଟ, ମାନେ କାଣ୍ଟ ବିଲିଭ this seriously. ବହୁତ ଭଲ ଲାଗୁଛି, ବହୁତ ବଢିଆ ହେଇଛି। ଆକ୍ଚୁଆଲି ଏଇଟା ୟୁଜ କରିବା କଥା ଆଜି ସୋସାଇଟିରେ। ଆମେ ଯେମିତି ମାନେ ଆଜି ସୋସାଇଟି ବା ଯୁଗ ଯେମିତି ପ୍ଲାଷ୍ଟିକ ସମସ୍ତେ ୟୁଜ କରୁଛନ୍ତି, ସେଇଟା ପୁଣି ଆମର ଏନଭାରମେଣ୍ଟ ଉପରେ କିଭଳି ଭାବରେ କୁପରିଣତି ଆମେ ଭୋଗୁଛୁ, ସେଇଟା ଆକ୍ଚୁଆଲି ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର। ଏବଂ ପ୍ଲାଷ୍ଟିକର ରିପ୍ଲେସମେଣ୍ଟ ଯେହେତୁ ଏଇଟା ପେପର କରିପାରୁଛି, ମାନେ ପୁରା ମାନେ ଡିଟୋ, ମାନେ ବିଲିଭ ବି ହଉନି, ତ କାହିଁକି ୱାଇ not ଆମେ ଆକୁ ୟୁଜ କରିବାନି, ନାଇଁ କି? ତ ଏଇଟା ନିହାତି କରିବା ଦରକାର ସମସ୍ତଙ୍କୁ।
ଦୋକାନରେ ମିଳୁଥିବା ଦାମୀ ମେଟାଲ ଗହଣା ଭଳି ଏସବୁ ଦେଖାଯାଉଛି, ହେଲେ ତିଆରି ହୋଇଛି ଅଦରକାରୀ କାଗଜରୁ। ଆପଣ ଦେଖୁଥିବା ଏ ସମସ୍ତ ଜିନିଷ ବର୍ଜ୍ୟ କାଗଜରୁ ହିଁ ତିଆରି କରାଯାଇଛି। ଏ ସୁନ୍ଦର କଳାକୃତି ପଛର ନାୟିକା ହେଉଛନ୍ତି ସମ୍ବଲପୁର ସହର ଝାଡ଼ୁଆପଡ଼ାର ସୁଶ୍ରିତା ସୁପକାର। ଏବେ ସେ ଭାଇଜାଗରେ ରହୁଛନ୍ତି, କିନ୍ତୁ ଦୀର୍ଘ ବର୍ଷ ଧରି ସ୍ୱାମୀଙ୍କ ସହ ୱେଷ୍ଟଇଣ୍ଡିଜ୍ର ଆଣ୍ଟିଗୁଆରେ ଥିବା ସମୟରୁ ସେ ନିଜସ୍ୱ ଆଗ୍ରହରେ ଆରମ୍ଭ କରିଥିଲେ ଏହି କାମ। ନିଜ ଘରୁ, ସାହି ପଡ଼ିଶା, ସ୍କୁଲ ଆଦିରୁ ଅଦରକାରୀ କାଗଜ ଏକାଠି କରି ସେଥିରୁ ବିଭିନ୍ନ ଡିଜାଇନର ଗହଣା ଆଉ ଘରକରଣା ସାମଗ୍ରୀ ତିଆରି କରିବା ସୁଶ୍ରିତାଙ୍କର ନିଶା, ଯାହା ଏବେ ତାଙ୍କର ପେସା ପାଲଟି ଯାଇଛି। ଜଷ୍ଟ ପେପର ନାମକ ଏକ ସଂସ୍ଥା ଖୋଲି ଉତ୍ପାଦନଗୁଡ଼ିକୁ ଅନଲାଇନରେ ବିକ୍ରି କରୁଛନ୍ତି ସୁଶ୍ରିତା। ଆଗକୁ ଏହାରି ମାଧ୍ୟମରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଶକ୍ତ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ଆଇଟମ୍ସ ମାନେ ବହୁତ ଡ୍ୟୁରେବଲ୍ है, ବହୁତ ଷ୍ଟ୍ରଙ୍ଗ है, वाटर रेजिस्टेंट है, ମାନେ ଲାଇଫ ଲଙ୍ଗ ପ୍ରଡକ୍ଟସ୍। ଯେନ୍ତା କି ମାନେ ଆମେ ଗୋଟେ ଗଛରୁ ପେପର ବନାଉଛୁ, ତ ସେଇ ପେପର କେ back to the wood strength ଫେର ଆମେ ଦେଇ ଦଉଛୁ ତାକେ। ଆଉ କମ୍ପ୍ଲିଟଲି ହ୍ୟାଣ୍ଡମେଡ୍ है ସବୁଟା, ପୁରା from the beginning to the end ପୁରା ପୁରି ହ୍ୟାଣ୍ଡମେଡ୍ है। ମୁଇଁ ଏଟା ଆକ୍ଚୁଆଲି 10 ଇୟର୍ସ ହେଲାନ ଘରେ କରୁଥିଲି, କିନ୍ତୁ ଲାଷ୍ଟ 3 ଇୟର୍ସ ହେଇଗଲାନ ଏଟାକେ ମାନେ ପ୍ରଫେସନାଲ ଲେଭେଲରେ ମୁଇଁ କରୁଛେ। ଏଟା ପୁରାପୁରି ମୋ ନିଜର ଇନୋଭେସନ ହେ। ଆଉ ମୋର କଷ୍ଟମର୍ସ ମତେ ଯେନ୍ତା କହିଲେ କି ଏନ୍ତାଟା ଗୋଟେ ବନାଉନ୍, ହେନ୍ତାଟା ବନାଉନ୍, ଆଇଡିଆ କରି କରି କଲି ନା। ମତେ ନା ସବୁବେଳେ ରିସାଇକ୍ଲିଂରେ ବହୁତ ଇଣ୍ଟରେଷ୍ଟ ଥିଲା। ସବୁ ପ୍ରକାର ଜିନିଷ ମୁଇଁ ରିସାଇକଲ କରୁଥିଲି ଘରେ। ହେନ୍ତା କରି କରି ପେପର ବି କଲି। ପେପର କେ ମୁଡ଼ଲି ଥରେ, ମୁଡ଼ି କରି ହେନ୍ତା ପେଷ୍ଟିଂ କରି କାମ ଆରମ୍ଭ କରିଥିଲି କି କାଣା କାଣା ହଉଛେ। ମାନେ ନିଜର ହିଁ ମତେ ଇଣ୍ଟରେଷ୍ଟ ଲାଗଲା, ନିଜେ ହିଁ ମତେ ସରପ୍ରାଇଜ ଲାଗଲା କି ପେପରର ଏତେ ଷ୍ଟ୍ରେନ୍ଥ ଅଛି। କରି କରି ଧୀରେ ଧୀରେ ହେନ୍ତା ହେଲା।
ବେନା ଇଏରେ ଗୋଟେ ଆମର ତାର ତିଆରି ବୋଲି ମୋତେ ଭାବୁଥିଲି, କିନ୍ତୁ ଯେତେବେଳେ ଶୁଣିଲି ଯେ ଏଇଟା ପେପର ମେଡ୍ I ବୋଲି, I am very very ତାମାନେ ବହୁତ ଖୁସି ଲାଗଲା ଦେଖିକରି। ନାଇଁ, ବିଶ୍ୱାସ ନାଇଁ ହଉଥିଲା। ବର୍ତ୍ତମାନ ଯେତେବେଳେ ସମସ୍ତେ କହିଲେ ଏଇଟା ଆଏ ବୋଲି, ମୋତେ ବିଶ୍ୱାସ ଲାଗୁଛି। ରିଅଲି ଦେଖ ହେଇଗଲେନି, ବୁଇ ହାତଟେ ରଖିଛନ୍, ମାନବାକେ ପଡ଼ବା। ହଁ, ଲକ୍ଷ୍ମୀ ହାତ ତାଙ୍କର।
ସବୁଠାରୁ ବଡ଼ କଥା ହେଲା, କାଗଜ ତିଆରି ସାମଗ୍ରୀ ହୋଇଥିଲେ ମଧ୍ୟ ଏଗୁଡ଼ିକ ପାଣି ଲାଗିଲେ ନଷ୍ଟ ହୁଏ ନାହିଁ, କାରଣ ଏସବୁରେ ଜଳ ନିରୋଧକ ପ୍ରଲେପ ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ରେ ଥିବାବେଳେ ଝିଅର ଜନ୍ମଦିନରେ ପ୍ରଥମେ କାଗଜରେ ଏକ ବାସ୍କେଟ୍ ତିଆରି କରିଥିଲେ ସୁଶ୍ରିତା। ବନ୍ଧୁମାନଙ୍କ ପରାମର୍ଶରେ ତାକୁ ବିକ୍ରି ବି କରିଦେଇଥିଲେ। ଭଲ ଦରରେ କାଗଜ ବାସ୍କେଟଟି ବିକ୍ରି ହେବା ପରେ ସେଥିରୁ ପ୍ରେରଣା ପାଇ ସୁଶ୍ରିତା ନିଜ ନିଶାକୁ ପେଶାରେ ପରିବର୍ତ୍ତନ କଲେ।
ଏବେ ସେ ଛୁଟିରେ ସମ୍ବଲପୁର ଆସିଛନ୍ତି। ସାଙ୍ଗରେ ଆଣିଥିବା ଅଳ୍ପ କିଛି ଜିନିଷକୁ ନିଜ ଘରେ ପ୍ରଦର୍ଶନ କରିଛନ୍ତି, ଯାହାକୁ ଲୋକମାନେ ଖୁବ୍ ଆଗ୍ରହରେ କିଣି ନେଉଛନ୍ତି।
Just Paper was in the peak West ଇଣ୍ଡିଜରେ। ତାପରେ ଆମେ ଯେତେବେଳେ ଇଣ୍ଡିଆକେ ଆସିଗଲୁ, ୱାଇଫ୍ ତାପରେ ଜବ୍ ଜଏନ୍ କରିଥିଲେ। She was a teacher basically. ତ ଜବ୍ ଜଏନ୍ କଲେ, ତାପରେ ଆମେ ସେ କହିଲେ କି ନାଇଁ, ଯଦି ଜବ୍ ଜଏନ୍ କରମି ତାହେଲେ Just Paper is there is nobody to take care of it. Then she left the job ଆଉ ତାପରେ ସେ ଫୁଲ୍ ଫ୍ଲେଜ୍ ସେଥିରେ ଡେଡିକେଟେଡ୍ ହେଇଛନ୍ ଏଛେଙ୍କା। ତ Just Paper Indian operation is around say around 6 months to 8 months. ଏଟା completely waste paper ବନାଉଛେ। It is making your waste to the treasure kind of concept. ତ ଆମେ ମାନେ ବର୍ଡନ, ୱେଷ୍ଟ ବର୍ଡନ କେ ନେବାକେ ଚାହିଁକରି ତାକେ କନଭର୍ଟ କରିକରି ଟ୍ରେଜର ହିସାବରେ women empowerment, employment, rural employment କେ କନସେପ୍ଟ କେ ମାନେ ସେଣ୍ଟ୍ରାଲାଇଜ କରିକି ଏଟାକେ ଆଗକେ ବଢ଼ବାକେ ଚାହୁଁଛୁ। Company is already registered. Just Paper has been already registered. ଏଛେଙ୍କା ତ ଆମେ ଭାଇଜାଗରେ କରୁଛୁ, କିନ୍ତୁ the main motive of making this exhibition over here is to ଲୋକଙ୍କୁ ଫିଲ୍ କରାବା ଲାଗି କାଣା ପ୍ରଡକ୍ଟ ହେ।
ତ ଏଇଟା ଜଷ୍ଟ କିଛି ଆଜି ଏକ୍ଜିବିସନ କରାହେଇଛେ, ବହୁତ ଜିନିଷ ତ ଆନି ନାଇଁ ହେଇ। ଏମାନେ ବାହାରେ ରହୁଛନ୍, ଗାଡ଼ିରେ ଯେତିକି ଆସିଲା ସେତିକି ରଖିଛନ୍। ଆଉ ଚାହୁଁଛନ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ ଯଦି ମିଲତା ବେଲେ ଟିକେ ଭଲ ହେତା। ତ ରେଜିଷ୍ଟର୍ଡ ତ ସେନ ହେଇଛେ, ମୁଇଁ ଇନ କହୁଛେ ମ୍ୟୁନିସିପାଲିଟିରେ ରେଜିଷ୍ଟର୍ଡ କରିଦେବେ ତ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ପଲ୍ଲିଶ୍ରୀ ମେଳା ହେଲା, ଆମର ଲୋକ ମହୋତ୍ସବ ହେଲା, ଏନ୍ତା ଏକ୍ଜିବିସନ କରିକିରି ଧୀରେ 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 ସମସ୍ତଙ୍କୁ ଶିଖାଲେ ସମସ୍ତେ ନିଜ ରୋଜଗାର କ୍ଷମ ହେଇପାରିବେ ଆଉ।
ଆଖିରେ ଦେଖିଲେ ଏସବୁ ଜିନିଷ ଆଖି ଧୋକା ଖାଇଯିବ, ଆଉ ହାତରେ ଏହାକୁ ପରଖିଲେ ବି ସହଜରେ ବୁଝିହେବନି ଯେ ଅଦରକାରୀ କାଗଜରୁ ଏଭଳି ସୁନ୍ଦର କଳାକୃତି ତିଆରି କରାଯାଇପାରେ ବୋଲି। କିନ୍ତୁ ଏହା ସତ, ମଣିଷର ସୃଜନଶୀଳତା ଆଉ ଆତ୍ମବିଶ୍ୱାସ ବଳରେ ସବୁକିଛି ସମ୍ଭବ ହୋଇପାରିଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।